ମହାନଗରର ଛଟ ପୂଜା ସମିତି ପକ୍ଷରୁ କାଠଯୋଡ଼ି କୂଳରେ ଛଟ ପୂଜା, ଉଦିତ ସୂର୍ଯ୍ୟ ନାରାୟଣଙ୍କୁ ବ୍ରତଧାରୀଙ୍କ ଅର୍ଘ୍ୟ ପ୍ରଦାନ। କଟକ ସହରରେ ଅତି ଆନନ୍ଦ ସହକାରେ ପାଳନ ହୋଇଛି ପବିତ୍ର ଛଟ ପର୍ବ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ଆସି ବସବାସ କରୁଥିବା ପ୍ରବାସୀ ବ୍ରତଧାରୀମାନେ କାଠଯୋଡ଼ିରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। 4 ଦିବସୀୟ ଛଟ ବ୍ରତର ଚତୁର୍ଥ ଦିନରେ ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ବ୍ରତଧାରୀଙ୍କ ମନରେ ବେଶ୍ ଉତ୍ସାହ ଥିଲା। ସହରରେ ପ୍ରାୟ 15,000ରୁ ଅଧିକ ଶ୍ରଦ୍ଧାଳୁ ଏହି ପୂଜା କରିଛନ୍ତି। କଟକ ମହାନଗର ଛଟ ପୂଜା ସମିତି ପକ୍ଷରୁ ଚେୟାରମ୍ୟାନ୍ ଉପେନ୍ଦ୍ର ସିଂ, ସଭାପତି ଶୈଳେଶ ବର୍ମା ଓ ସମ୍ପାଦକ ମୁକୁନ୍ଦ କୁମାର ସିହ୍ନାଙ୍କ ନେତୃତ୍ୱରେ ଦେବୀଗଡ଼ା ଠାରେ ବ୍ରତଧାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ପୋଷାକ ପରିଧାନ ବଦଳାଇବା ପାଇଁ ରୁମ୍, ଜରୁରୀ ସେବା ଯୋଗାଇ ଦିଆଯାଇଥିଲା। ଏନ୍ଡିଆର୍ଏଫ୍ ଓ ପୋଲିସ ସେବା ସହିତ ଭଜନ ସମାରୋହ ଏବଂ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମଙ୍ଗଳବାର ସକାଳେ ଶେଷ ହୋଇଛି। ପ୍ରଥମ 2 ଦିନ ଘରେ ପୂଜା କରାଯାଇଥିବା ବେଳେ ଶେଷ 2 ଦିନ ନଦୀ କିମ୍ବା ଜଳାଶୟ ନିକଟରେ ଏହି ପୂଜା ହୁଏ। ପ୍ରଥମେ ବିଭିନ୍ନ ପ୍ରକାର ଫଳ ଓ ଖୁସି ପଣା ସେବନ କରି ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କରିବା ପରେ 36 ଘଣ୍ଟା ନିର୍ଜଳା ଉପବାସ ରହି ମଙ୍ଗଳବାର ସକାଳେ ସୂର୍ଯ୍ୟ ଭଗବାନଙ୍କୁ ପୂଜା ପରେ ଛଟ ବ୍ରତ ଶେଷ କରାଯାଇଥିଲା। ଏହି ସୂର୍ଯ୍ୟ ପୂଜାରେ ଛଅଟି ଭୋଗ ଚାଙ୍ଗୁଡ଼ାରେ ସୁସଜ୍ଜିତ ବିଭିନ୍ନ ପ୍ରକାର ଫଳ, ପିଠାପଣା ଆଦି ଦୀପ ଧୂପ ଲଗାଇ ନଦୀ କୂଳରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ପରେ ପରିବାର ଲୋକେ ଓ ବନ୍ଧୁବାନ୍ଧବମାନେ କଞ୍ଚା କ୍ଷୀର ଅର୍ପଣ କରିଥାନ୍ତି। ପରେ ବ୍ରତଧାରୀମାନେ ଫଳ ଭରା ଚାଙ୍ଗୁଡ଼ିକୁ ଧରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ସାତଥର ନଦୀରେ ବୁଡ଼ ପକାଇବା ସହ ସୂର୍ଯ୍ୟ ପୂଜା କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ପାରସନାଥ ସାହା, ଡକ୍ଟର ସଞ୍ଜୟ ସଜନ, ସୁଧାକର ସାହିଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ପ୍ରସ୍ତୁତି ଯେ ନା ବହୁତ ଭଲ ଥିଲା। ଆରେଞ୍ଜମେଣ୍ଟ ଯେ ବହୁତ ଭଲ ଥିଲା। ଆକ୍ଚୁଆଲି ବାରିଶ ଟିକେ ହେଲା, ଲେକିନ ବାରିଶରେ ବି କିଛି ଏତେ ଇଫେକ୍ଟ ଜଣା ପଡିଲା ନାହିଁ। ବାଇ ଛଠି ମୈୟାର କୃପାରେ ଯେ ନା ସବୁ ପ୍ରୋଗ୍ରାମ ସକ୍ସେସଫୁଲ ହେଲା। ପ୍ରଶାସନ ପକ୍ଷରେ 100% ସପୋର୍ଟ ଥିଲା। CMC department, CMC and all the department of the government officials ସବୁ ଯେ କମ୍ପ୍ଲିଟଲି ଫୁଲି ସପୋର୍ଟ ଥିଲା। ଦେଶବାସୀ, ସମସ୍ତ ଦେଶବାସୀକୁ ମୁଁ ଛଟ ପୂଜାରେ ଶୁଭେଚ୍ଛା ଜଣେଇବି और ଯେ ନା ଅଗେନ୍ ୟାର ବହୁତ ଭଲ ଭାବରେ ହବ ନେକ୍ସଟ ଇୟର और ଭଲ ଭାବରେ ଆରେଞ୍ଜମେଣ୍ଟ ହେବ और ବହୁତ ବିଗ ୱେରେ ଯେ ନା ଯେ ଛଟ ପୂଜା କମିଟିରେ ମେମ୍ବର ମାନେ ଅଛି और ବହୁତ ସାରା ଜିନିଷର ଇମ୍ପ୍ରୁଭମେଣ୍ଟ କରିକି ଆଗେନ୍ ଆସିବ।
କୁ, ଓଡ଼ିଶା ସରକାରକୁ, ଏଠିକାର ମାନ୍ୟଗଣ ଏମଏଲଏ ସମସ୍ତଙ୍କୁ, ଯିଏ ପର୍ବରେ ଆମକୁ ସାହାଯ୍ୟ କରିଛନ୍ତି। ସବୁଠୁ ପ୍ରଥମେ ଆମେ ପୋଲିସ ବର୍ଗଙ୍କୁ, ଯିଏ ରାତି ସାରା କଷ୍ଟ କରି ସମସ୍ତଙ୍କୁ ସେବା ଦେଇଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ସବୁ ପିଲାମାନଙ୍କୁ ଏତିକି ସନ୍ଦେଶ ଦେବି, ଘରୁ ଘରୁ ଗୋଟିଏ ପିଲା ଯଦି ବାହାରି ଯାଆନ୍ତି, ଆକୁ ସହଯୋଗ କରନ୍ତି, ତାହେଲେ ମୋତେ ଲାଗୁଛି ଏ ଘାଟର କୌଣସି ଜାଗା ବଞ୍ଚିବନି। ଆର ବର୍ଷ ସମସ୍ତେ ଯେମିତି ଚେଷ୍ଟା କରନ୍ତୁ। ମୁଁ ପୁରା ଫୁଲ ପେଜରେ ଲାଗିବି। ଏ ବର୍ଷ ପାରସ କରିଛି, ଅନ୍ୟ ପିଲାମାନେ ବି କରିଛି, ତାଙ୍କୁ ଧନ୍ୟବାଦ ଦଉଛି। ଆଉ ଆଗାମୀ ଦିନ ସବୁ ଘରୁ ଘରୁ ପିଲା ବାହାରନ୍ତୁ, ତାକି ଏ ଭବ୍ୟ ରୂପରେ ପାଳନ ହଉ। ଜୟ ଛଠି ମୈୟା, ଜୟ ମାତା ଦି।
केरवा के पात पर उगले सूरज मल झाके झुके, केरवा के पात पे उगले सूरज मल झाके झुके, हे करेली रे बरतिया झाके झुके। ଜୟ ଛଠି ମୈୟା। ପ୍ରଶାସନ ପକ୍ଷରୁ ବହୁତ ସୁବିଧା ମିଳିଲା ଆଉ ପ୍ରଶାସନ ଆମକୁ ସହଯୋଗ କଲେ। ସରକାର ବି ଆମ ସାଥିରେ ଅଛନ୍ତି। କାଲି ବି ସମସ୍ତେ ଆସିଥିଲେ, ଏମଏଲଏ ସୋଫିଆ ମ୍ୟାଡ଼ାମ ବି ଆସିଥିଲେ। ଆମର ସବୁ ପ୍ରକାର ଏଠି ସୁବିଧା ବି ଯୋଗାଇ ଦିଆଯାଉଛି। ଆପଣଙ୍କର ମ୍ୟୁନିସିପାଲିଟି ଯୋଉ କମିଶନର ଅଛନ୍ତି, ସେ ବି ଆସିକି ନିଜେ 2 ଦିନ ଭିତରେ ଏଠି ଯୋଉ କାଳି ଭସାଣି ହେଇଥିଲା, ବହୁତ ଅଳିଆ ହେଇଥିଲା, ବହୁତ ସଫା ସୁତୁରା କରିକି ଘାଟଟା ଦିଆଗଲା ଆମକୁ ସୂର୍ଯ୍ୟ ପୂଜା କରିବା ପାଇଁ। ଆଉ ଧନ୍ୟବାଦ ଦେବି, ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଛଠି ମୈୟା ତାଙ୍କର ଭଲ କର, ହେ ସୂର୍ଯ୍ୟନାରାୟଣ, ଆଦିତ୍ୟ ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଏଇ ଭାବନା ନେଇକି ଏଠି ଆସୁଛନ୍ତି, ଏ ପର୍ବଟା ଖୁସି ମଙ୍ଗଳମୟ କରିକି ହଉ।
ଜୟ ଛଠି ମୈୟା କି।
ଜୟ ଛଠି ମୈୟା।
ବାର୍ଷିକ ଉତ୍ସବ ପର୍ବ ମା ସୀତାକୁ ଷ୍ଟାର୍ଟ କରିଥିଲେ। ଆଉ ଜୟ ଶ୍ରୀରାମଜୀଙ୍କ ନାଁ ନେଇ ଆପଣମାନଙ୍କୁ ଗୋଟାଏ, ଆମ ଭାରତବର୍ଷ ସମାଜକୁ ଗୋଟାଏ ସମସ୍ତ ପ୍ରକାର ଭାରତବାସୀ ଆକୁ ଛଟ ପୂଜା ମନେଇ ଉତ୍ସାହ ସହିତ ସମସ୍ତେ ଘରେ ଘରେ ପର୍ବ ରୂପରେ ପାଳନ କରୁଛନ୍ତି। ହଁ, ମୁଁ ସମସ୍ତ ବର୍ଗ ଲୋକଙ୍କୁ, ଆମ ଜ୍ୟେଷ୍ଠ ବ୍ୟକ୍ତି, ମା ମାନେ ଯେଉଁମାନେ ବହୁତ କଷ୍ଟ କରି ଉପାସନା କରନ୍ତି, ଏ ଉପାସନାଟା ଭାରି କଷ୍ଟ ଆଜ୍ଞା, କିନ୍ତୁ ଏତିକି ମାନ୍ୟତା ଅଛି, ଶ୍ରଦ୍ଧା ସହିତ ଯିଏ ଛଟି ମୈୟାର ପୂଜା କରିଛି ତା ଘର ଖୁସି ଆନନ୍ଦରେ ଭରି ରହୁଛି। ଆଉ ଇଏ ଆମର ପାରସନାଥ ବାବୁ ଅଛନ୍ତି, ଇଏ ଭାରି କଷ୍ଟ କରନ୍ତି। ଆ ପୂର୍ବରେ ଆମେ ଗୋଟେ ସୋସାଇଟି ବନେଇଥିଲୁ, ପାରସ ବି ଜାଣିଛି, ତା ନାଁ ଅଖିଳ ଉତ୍କଳ ବିହାରୀ ମହାସଂଘ ଥିଲା। ଆକୁ ଏତେ ଭବ୍ୟ ରୂପରେ ପାଳନ କଲେ, ତାକୁ କାନ୍ଧେଇଲେ ଆମ ପାରସ ବାବୁ, ଯିଏ ଆଜି ପର୍ଯ୍ୟନ୍ତ ପାଳନ କରିବା ପାଇଁ ବିଶିଷ୍ଟ କଷ୍ଟ କରୁଛି। ହେଲେ ମୁଁ ଚାହିଁବି ଜନସମାଜରେ ଯେତିକି ବିହାରୀ ସମାଜର, ଆଜି ତ ଗୁଜୁରାଟୀ, ମାରୱାଡ଼ି, ଓଡ଼ିଆ ଭାଇମାନେ ସମସ୍ତେ ଆକୁ ପାଳିତ କରୁଛନ୍ତି, ଆକୁ ଏତେ ଭବ୍ୟ ରୂପରେ ପାଳନ କର। ଏଇଟା ଯେମିତି ଆମ ସମୁଦାୟ ସମ୍ପ୍ରଦାୟର ହିନ୍ଦୁ ସନାତନୀର ପର୍ବ ହଉ। ଜୟ ଛଠି ମୈୟା।
ଜୟ ଛଠି ମୈୟା। କଟକ ମହାନଗର ଛଟ ପୂଜା ସମିତି ଯେଉଁ ଆଜି ଆୟୋଜନ କରିଛନ୍ତି, ମୁଁ ସେକ୍ରେଟାରୀ ଅଛି। ଆଉ ଆଜି ବହୁତ ଭବ୍ୟ ରୂପରେ ପୂଜା ହେଲା ଏଠି। କାଲି ସନ୍ଧ୍ୟାବେଳେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଲେ ତାଙ୍କୁ ଅର୍ଘ ଦିଆହେଲା। ଆଉ କାଲି ଆଜି ଯେତେବେଳେ ଉଦୟ ହେଲେ ସମସ୍ତେ 4ଟା ଭୋରରୁ ସମସ୍ତେ ପାଣି ଭିତରେ ଠିଆ ହେଇଥିଲେ, ଆମର ମା ଭଉଣୀ ମାନେ ପୂଜା ଯୋଉ କରୁଛନ୍ତି। ଆଉ ବହୁତ ଶ୍ରଦ୍ଧାରେ ବହୁତ ଭବ୍ୟ ରୂପ ଦେଖିବାକୁ ମିଳିଲା। ପାଖାପାଖି 25,000 ମହିଳା ଆଉ ସବୁ ପୁରୁଷ ମିଶିକି ଏଠି ଆୟୋଜନ ହେଇଥିଲା। ବହୁତ ଭବ୍ୟ ରୂପରେ କଟକରେ ସବୁଠୁ ବଡ ଅଭିକା ଘାଟ ହେଇଗଲାନି। ଆଉ ମା ଛଠି ମୈୟାଙ୍କର ଯୋଉ ପୂଜା ହଉଛି, ସେ ହଉଛନ୍ତି ସୂର୍ଯ୍ୟ ପ୍ରଭୁଙ୍କର ଭଉଣୀ। ସେ ସୂର୍ଯ୍ୟଙ୍କର ଉପାସନା ହୁଏ, ଯୋଉଟା କି 4 ଦିନର ପର୍ବ ହୁଏ। ପ୍ରଥମ ଦିନ ନହା ଖା, ଯୋଉଟା ଆମର କଦୁ ଅଛି, କଦୁର ତରକାରୀ ହୁଏ, ଡାଲି ଭାତ ଆମର ଏକଦମ ବିନା ପିଆଜ ରସୁଣର ଖିଆଯାଏ। ଦ୍ୱିତୀୟ ଦିନ କ୍ଷୀରି ଭୋଗ ହୁଏ, କ୍ଷୀରି ଆଉ କଦଳୀ ଆଉ ରୁଟି ଖିଆଯାଏ ସେଟା ରାତିରେ। ଆଉ ତୃତୀୟ ଦିନ ହଉଛି ଆମର ନିଷ୍ଠା ଉପାସ ରହିକି 36 ଘଣ୍ଟା ଉପାସ ରହିକି କାଲି ସନ୍ଧ୍ୟାବେଳେ ଅର୍ଘ ଦେଇଛନ୍ତି ମା ମାନେ। ଆଜି ସେଟାକୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ପାଳନ କରିଛନ୍ତି। ଛଠି ମୈୟା ସମସ୍ତଙ୍କର ଭଲ କରନ୍ତୁ। ଏଇଟା ପୁତ୍ର ପାଇଁ କରନ୍ତି। ଆଉ ଏଇଟା ମା ସୀତା କରିଥିଲେ ବିହାରରେ ଯେତେବେଳେ ରାବଣକୁ ମାରିକି ଆସିଥିଲେ ରାମଜୀ, ତାପରେ କର୍ଣ୍ଣ କରିଥିଲେ, ତାପରେ ଆପଣଙ୍କର ମହାଭାରତରେ ଦ୍ରୌପଦୀ କରିଥିଲେ। ଏମିତି କରିକି ସବୁ ପୂଜା ବିଭିନ୍ନ ରୂପରେ ହୁଏ। ଏଇଟା ବିହାର, ୟୁପି, ଝାଡ଼ଖଣ୍ଡର ବଡ଼ ପର୍ବ ଅଛି। ଏଇଟା ଅବିକା ୱାର୍ଲଡ ୱାଇଜ ହଉଛି। ଭାରତ ବର୍ଷ ସରକାର ବି ବହୁତ ଜାଗାରେ ଛୁଟି ଦଉଛନ୍ତି, ବହୁତ ହଁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ସବୁ ରେଲୱେ ଷ୍ଟେସନରେ ବହୁତ ସୁବିଧା ଦେଇଛନ୍ତି। ଗୀତ ବାଜୁଛି ଛଠି ମୈୟାଙ୍କର। ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି ଛଠି ମୈୟାଙ୍କର।
ପ୍ରଧାନମନ୍ତ୍ରୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ନାହିଁ, ସେ ଗୋଟେ ସାଧୁ और ସନ୍ଥ। ମାନେ ତାଙ୍କର ଯେତେ ବି ପ୍ରଶଂସା କଲେ କମ୍। ଏ ଛଟ ପୂଜାକୁ ଆପଣ ଗୋଟେ ଦେଖିଥିବେ କି ଏତେ ପ୍ରଧାନମନ୍ତ୍ରୀ ଦେଶରେ ହେଲେ, ଲେକିନ ଏତେ ମହତ୍ଵ ଦେଲେ ନାହିଁ। ଲେକିନ ନରେନ୍ଦ୍ର ମୋଦି ୟୁନେସ୍କୋ କେ ଲିଷ୍ଟରେ ସୂଚୀରେ ଛଟ ପୂଜାକୁ ସାମିଲ କରିଛନ୍ତି। ଆଉ କାଲି ଗୋଟେ ଆପଣ ଦେଖିଥିବେ, ଅଲ୍ ଇଣ୍ଡିଆ ରେଲୱେ ଷ୍ଟେସନରେ ଯେ ଆନାଉନ୍ସମେଣ୍ଟ ହୁଏ, ଯୋଉଠି ଏ କୋନ୍ ପ୍ଲାଟଫର୍ମରେ କୋନ୍ ନମ୍ବର ଟ୍ରେନ୍ ଆସିବ, ସେ ମାଇକରେ ଛଟ ନାଇଁ, ସେ ମାଇକରେ ଛଟ ପୂଜା ଗୀତ ବାଜୁଥିଲା। ଏଇଟା ଫର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା। ଆଉ ଗୋଟେ ଜିନିଷ, ଆମର କଟକ ମହାନଗର ଛଟ ପୂଜା ସମିତି, ଆମେ ଯେ ପୂଜା ଏଠି ଆୟୋଜନ କରୁଛୁ, ଆମେ କରିବ ଆକ୍ଟିଭ ମେମ୍ବର ଯେଉଁ ହଉଛୁ 8-10 ଜଣ ହଉଛୁ, ତା ଘରେ ଭିତରେ ଛଟ ପୂଜା ହୁଏ ନାହିଁ। ସେଇ ପାଇଁ ଆମେ ପୁରା ଆକ୍ଟିଭ ହେଇକି ଏଠି ଯେ 15,000 ଶ୍ରଦ୍ଧାଳୁ ମାନେ ଯେ ଆସୁଛନ୍ତି, ତାଙ୍କର ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ। କାହିଁକି ଆମେ ଛୁଆ ପିଲା ଆମେ ଏଠି ଦେଖୁଛୁ, ଆଗରେ ଯେଉଁ ଲୋକ ଆସିଥିଲେ ଏଠି ଛଟ ପୂଜା କରିବାକୁ, ସେଠି ଏତେ ସୁବିଧା ରହୁନଥିଲା, ଅନ୍ଧାର ରହୁଥିଲା, ଲାଲଟେନ ନେଇକି ଲୋକ ଆସୁଥିଲେ। ଏବେ ଆମେ ପୁରା ଲାଇଟିଂ ସୁବିଧା ଦଉଛୁ, କାର୍ପେଟ ସୁବିଧା ଦଉଛୁ, ଲେଡିଜ୍ ମାନେ ଯେଉଁ ନଦୀ କୂଳରେ ଗାଧଉଛନ୍ତି ତାଙ୍କ ପାଇଁ ଚେଞ୍ଜିଂ ରୁମ୍ ବ୍ୟବସ୍ଥା ଦଉଛି। ଆଗରେ ପ୍ରଶାସନ ବ୍ୟବସ୍ଥା ଏତେ ନଥିଲା। ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ପ୍ରଶାସନ ବ୍ୟବସ୍ଥା ବି ପୁରା ଟାଇଟ୍ ହେଲାନି। ଆମର ନିଜେ ଏଠି ଡିସିପି, ସିଏମସି କମିଶନର, ଆପଣ ସବୁ ପୁରା ଏ ବର୍ଷ ବହୁତ ଆକ୍ଟିଭ। ମାନେ ମୁଁ ତ ସିଏମସି କମିଶନରକୁ ବହୁତ ଶୁଭେଚ୍ଛା ଜଣେଇବି। ଆମେ ଯାଇଥିଲୁ, ତାକୁ ଗୋଟେ ଆମନ୍ତ୍ରଣ ପତ୍ର ଦେଲୁ।
ଆଉ ଗୋଟେ କ୍ଲିୟରିଂ ପାଇଁ ଦେଲୁ। ମାନେ ତାଙ୍କର ମୁଁ ଯେଉଁ ଦେଖିଲି ଆକ୍ଟିଭିଟିଜ୍, ନେକ୍ସଟ ଡେ ବିସର୍ଜନ ପରେ, କାଳୀ ପୂଜା ବିସର୍ଜନ ପରେ ସବୁ 24 ଘଣ୍ଟା ଭିତରେ ସବୁ କାମ ହେଲା। ଆମର କର୍ପୋରେଟର 28 ନମ୍ବର ୱାର୍ଡରେ, ସେ ବି ବହୁତ ସାହାଯ୍ୟ କଲେ। ଆଉ ଆମେ ଚାହୁଁଛୁ କି ସେମିତି ଆଉ କଟକ ସହରରେ ପ୍ରତ୍ୟେକ ସମ୍ପ୍ରଦାୟରେ ଲୋକ ଅଛନ୍ତି ସମସ୍ତ। ଆଜ୍ଞା, ବିଶ୍ୱରେ ଇଏ ହେଉଛି ଲୋକ ଆସ୍ଥାରେ ମହାପର୍ବ। ଯୋଉଠି ବି ଉତ୍ତର ଭାରତୀୟ ଅଛନ୍ତି, ବିହାର, ଝାଡ଼ଖଣ୍ଡ, ୟୁପି ଲୋକ, ଚାହେ ଆମେରିକା ହଉ, ଲଣ୍ଡନ ହଉ, ସବୁ ଜଗହ ଛଟ ପୂଜା ହୁଏ ଆଉ ସେଠି ସବୁ ସୁବିଧା ମୁହୈୟା କରାଯାଏ। ଆଉ ଖାସ କରିକେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରିବି, ଏ ବର୍ଷ ନ ହେଲା ଆର ବର୍ଷଠୁ 2 ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛୁଟି କରୁ, ଯେ ଆମର ପିଲାମାନେ ଅଛନ୍ତି ଯେ କେମିତି ଜାଣିବେ କି ଛଟ ପୂଜା କ'ଣ। ଛଟ ପୂଜା ଦିନ ସ୍କୁଲ ଖୋଲା ରହୁଛି, କଲେଜ ଖୋଲା ରହୁଛି, ବ୍ୟାଙ୍କ ଖୋଲା ରହୁଛି। ଆପଣ ଦେଖିବେ ଏଠି କେତେ ଅଧିକାଂଶ IAS ଆଉ IPS officer ସେ ନନ୍ ଓଡ଼ିଆ ଅଛନ୍ତି, ଯାହା ଘରେ ଛଟ ପୂଜା ହେଉଛି, ଲେକିନ ଛୁଟି ନାହିଁ। ପିଲାମାନେ ଅଛନ୍ତି, ସେଇଦିନ ଏକ୍ଜାମ ଗଭର୍ଣ୍ଣମେଣ୍ଟ କରିଦେଉଛି। ତ ମୁଁ ଆପଣ ଚ୍ୟାନେଲ ମାଧ୍ୟମ ସେ ମାଝୀ ସରକାରକୁ, ବିଜେପି ଗଭର୍ଣ୍ଣମେଣ୍ଟକୁ କହୁଛି, ଓଡ଼ିଶା ଆମେ ସ୍ୱାଗତ କରୁଛୁ, ଲେକିନ ଏ ଉପରେ ସେ ଟିକେ ନିଷ୍ପତ୍ତି ନିଅନ୍ତୁ ଆଉ ଆର ବର୍ଷ ଛୁଟି ଘୋଷିତ କରନ୍ତୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।